ସମ୍ପତ୍ତି ମୋର ଲୋଡ଼ା ନାହିଁ କିଛି।
ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ।
ଦୁଃଖ କି ବିପଦେ ମୋର ନାହିଁ ଅଭିମାନ, ନାହିଁ ଅଭିମାନ, ସତ୍ୟ ଦୟା କ୍ଷମା।
ମାଙ୍କର ବେଦବ୍ୟାସ ପୂଜା ଆଜି ଭଦ୍ରକାଳୀ ପୀଠରେ ଆଜି ଚଳଚଞ୍ଚଳ। କ'ଣ କହିବେ, ମାଙ୍କ ମହିମା ଉପରେ କ'ଣ?
ମୁଁ ଶ୍ରୀ ରାଧାକାନ୍ତ ଦୀକ୍ଷିତ, ଭଦ୍ରକାଳୀ ମନ୍ଦିରର ପୂଜକ। ଆଜି ହେଉଛି ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଯିଏକି ମା ଭଦ୍ରକାଳୀଙ୍କର ବାର୍ଷିକ ଶତଚଣ୍ଡୀର ପ୍ରଥମ ଦିବସ। ଆଜି ଦିବସରେ ମାଙ୍କର ବେଦମାତା ଦିବସ। ଯେ ସପ୍ତଶତୀ ଚଣ୍ଡୀପାଠରେ ଅଛି ଯେ କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା, ଏଇ ତିନୋଟି ରାତି ଯିଏ ବର୍ଷର ଅନିଦ୍ରା ହୁଏ ତାକୁ ଧରି ନିଆଯାଏ ସେ ବର୍ଷ ସାରା ଅନିଦ୍ରା ହେଇଛି। ସେ ତିନୋଟି ରାତି ମଧ୍ୟରୁ ଆଜି ହେଉଛି ପ୍ରଥମ ରାତ୍ରି। ଏହି ପ୍ରଥମ ରାତ୍ରିରେ ଯିଏ ଦୀପ ଜାଳିକୁ ଉଜାଗର ହେଇକି ରୁହେ, ଏକ ବର୍ଷ ମଧ୍ୟରେ ତାର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେଇଯାଏ। ତେଣୁ ଆଜି ହେଉଛି ସବୁଠାରୁ ଉତ୍ତମ ଦିବସ। ଆଜି ଭକ୍ତମାନଙ୍କର ବେଦମାତା ଦର୍ଶନ। ଆଜି ଦୀପଦାନ ଯିଏ କରେ ତାହାକୁ ଯମ ଯନ୍ତ୍ରଣା ମିଳେନି। କାର୍ତ୍ତିକ ମାସରେ ଯିଏ ଦୀପ ନ ଦେଇଥାଏ ମାଆଙ୍କ ପାଖରେ ବା ଅନ୍ୟ ଯେକୌଣସି ମନ୍ଦିରରେ, ତାହାକୁ ବ୍ରହ୍ମହତ୍ୟା ଦୋଷ ଲାଗିଯାଏ। ତେଣୁ ଆଜି ଦର୍ଶନ କରିବ, ତାର ହଜାରେ ଗୁଣ ପୁଣ୍ୟ ପାଇବ। ତେଣୁ ଭକ୍ତମାନେ ଆଜି ଯେଉଁ ଆସିକି ଦର୍ଶନ କରୁଛନ୍ତି, ଆମର ଅଧିବାସ ବର୍ତ୍ତମାନ ଆରମ୍ଭ ହେଇଯିବ। ରାତି ବେଳକୁ ଆଜି ରାତିର ଚତୁର୍ଥ ପ୍ରହର ଯାକେ ପୁରା ପୂଜା ଚାଲିବ ଏବଂ ସୂର୍ଯ୍ୟ ଉଦୟ ହେବେ ଆମର ପୂଜା ଶେଷ ହେବ। ଆଜି ରାତିର ଏଇ ହେଉଛି ଭଦ୍ରକାଳୀ ମନ୍ଦିରର ବିଶେଷତ୍ୱ। କିନ୍ତୁ ଗୋଟିଏ କଥା ହେଉଛି, ସାରା ଭାରତବର୍ଷରେ ଯେତେ ଦେବୀ ମନ୍ଦିର ଅଛି ସବୁ ମନ୍ଦିରରେ ନୈବେଦ୍ୟ କଲାବେଳେ ବେଲପତ୍ର ପଡ଼େ, କିନ୍ତୁ ଏଠି ଆମର ତୁଳସୀ ପତ୍ର ସହିତ ବେଲପତ୍ର ପଡ଼େ। କାହିଁକି ନା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାଇତି ଶବ୍ଦିତା। ଏଠି ମା ଭଗବାନ କୃଷ୍ଣଙ୍କୁ କୋଳରେ ଧରିଛନ୍ତି, ତେଣୁ ଏଠି ନୈବେଦ୍ୟରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ। ଏହା ହେଉଛି ଭଦ୍ରକାଳୀ ମନ୍ଦିରର ବିଶେଷତ୍ୱ।
ହଁ, ମୋ ନାଁ ହେଉଛି ପ୍ରଭାତୀ କୁଁୱର। ମୁଁ ଭଦ୍ରକରୁ ଆସିଛି। ଆଜି ମାଆଙ୍କର ପ୍ରଥମ ପୂଜା ବେଦବ୍ୟାସ ମାଆଙ୍କର। ଆଉ ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ଏଇଠି ପୂଜା 7 ଦିନ ଧରି ହେବ ମାଆଙ୍କ ପୀଠରେ। ଆଉ ବହୁତ ଭଲ ଭାବରେ ଆଡ଼ମ୍ବର ହେବ ମାଆଙ୍କର ପୂଜା। ଆଉ ଆମର ପୀଠ ଦେବୀ, ଭଦ୍ରକର ପୀଠ ଦେବୀ ହେଲେ ମା ଭଦ୍ରକାଳୀ। ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ସାଙ୍ଗରେ ବି ବହୁତ ଆସିଛନ୍ତି ବି, ଆମେ ସାଙ୍ଗ ହେଇକି ଆସିଛୁ। ସମସ୍ତେ ଆମେ ଖୁସି ମାଆଙ୍କୁ ପୂଜା କରିବା ପାଇଁ, ଆଉ ଖୁସି ବି ଅନୁଭବ କରୁଛୁ।
ମୋ ଶିବପ୍ରସାଦ ଜେନା, ଘର ହେଉଛି ନଳାଙ୍ଗ ପାଖରେ ବୀରପଡ଼ା। ଆଜି ତ ବେଦମାତାଙ୍କର ଆଜି ବେଶ। ପ୍ରତ୍ୟେକ ବର୍ଷ ଆମେ ଆସୁ ଏଠିକି, ଆଉ ପୁରା 9 ଦିନ ଧରିକିରି, 7 ଦିନ ଧରିକିରି ସବୁଦିନ ଆସୁ ପ୍ରାୟ। ଆଉ ନାଇଁ, ବହୁତ ବହୁତ ଭଲ। ଏଇଟା ବହୁତ ଭଲ ଅନୁଷ୍ଠାନ। ଏଇଟା ବହୁତ ଭଦ୍ରକର, ମାନେ ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ଇଏ ଭଦ୍ରକାଳୀ। ଆଉ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ତେଣୁ ଭଦ୍ରକାଳୀ ଯେଉଁ ଏ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଇଏ। ତେଣୁ ବହୁ ଆଗରୁ ବହୁତ କମ୍ ଲୋକ ଜାଣିଥିଲେ ଯେ ଭଦ୍ରକାଳୀ ଏଠି ଏତେ ଦୂରରେ ଅଛି ବୋଲିକି। ତେଣୁ ବର୍ତ୍ତମାନ ବହୁତ ପ୍ରସାର ଲାଭ କରିଛି। ଆଉ ଠିକ୍ ଅଛି।